ବଲାଙ୍ଗୀର ଜିଲ୍ଲାରେ ମାଫିଆଗିରିରୁ ରାଜନୀତିକୁ ଆସି ସବୁବେଳେ ଚର୍ଚ୍ଚାରେ ରହୁଥିବା ମାଫିଆ ଜିତେନ ଦୀପର ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଗୋଟିଏ ଦିନ ଆଗରୁ ବରଗଡ଼ ବଲାଙ୍ଗୀର ରାସ୍ତାରେ ଜିତେନ ଦୀପ ଦୁର୍ଘଟଣାଗ୍ରସ୍ତ ହେବା ଖବର ପ୍ରଚାର ହୋଇଥିଲା। ତେବେ ପୋଲିସ ପାଖରେ ଏନେଇ କୌଣସି ଖବର ନଥିଲେ ସୁଦ୍ଧା ଏହି ଦୁର୍ଘଟଣା ନା ହତ୍ୟାକାଣ୍ଡ ତାହା ରହସ୍ୟ ଘେରରେ ରହିଛି। ପୂର୍ବରୁ ଜିତେନ ନାଁରେ ଅନେକ ଅପରାଧିକ ରେକର୍ଡ ଥିବାବେଳେ ତାଙ୍କୁ ଗିରଫ କରିବା ପାଇଁ ଏକ ସମୟରେ ବଲାଙ୍ଗୀର ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ତେବେ ଗିରଫ ପରେ ଜାମିନରେ ଆସିଥିବା ଜିତେନ ଦୀପ କିଛି କାମରେ ବରଗଡ଼ରୁ ବଲାଙ୍ଗୀର ଫେରୁଥିବା ବେଳେ ଦୁର୍ଘଟଣା ହେବା ଖବର ଆସିଥିଲା। ତେବେ ଘଟଣା ଦିନରେ ଜିତେନ ସାଙ୍ଗରେ ଜଣେ ଯୁବତୀ ଥିବା ପରେ ସେ ଯୁବତୀ ସେଠାରୁ ଫେରାର ହେବା ଏହି ଘଟଣାକୁ ଆହୁରି ଜଟିଳ କରିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।